ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିସାନ ଗୋଟିଏ ହେଲା, ଆଉ ଗୋଟିଏ ହେଲା ସିଏମ୍ କିସାନ ଯୋଜନା। ଏହି ଯୋଜନା ଗୁଡ଼ିକରେ ଯଦି ଆପଣମାନେ ଟଙ୍କା ପାଉଛନ୍ତି, ତ ଆପଣମାନଙ୍କୁ କିଛି ନିୟମ ବି ପୂରଣ କରିବାକୁ ପଡ଼ିବ। ଖାଲି ଆପଣମାନଙ୍କର ଆକାଉଣ୍ଟକୁ ଖାଲି କିସ୍ତି ବାଇ କିସ୍ତି, କିସ୍ତି ବାଇ କିସ୍ତି ଟଙ୍କା ଆସିଗଲେ ହେବ ନାହିଁ। ତ ଗଭର୍ଣ୍ଣମେଣ୍ଟ କିଛି ରୁଲ୍ ଆପଣମାନଙ୍କ ପାଇଁ ତିଆରି କରିଛି। ଯଦି ସେ ରୁଲ୍ ଗୁଡ଼ିକ ଆପଣମାନେ ମାନୁଛନ୍ତି, ତ ଆଗାମୀ କିସ୍ତି ଯେବେ ବି ଆସିବ, ପିଏମ୍ କିସାନର ଟଙ୍କା ହେଉ କିମ୍ବା ସିଏମ୍ କିସାନର ଟଙ୍କା ହେଉ, ଯେବେ ବି ଆପଣମାନଙ୍କ ପାଖକୁ ଟଙ୍କା ଆସିବ, ତ ଫଟାଫଟ ଯେଉଁମାନେ ଏ କାମ କରିଥିବେ, ଫଟାଫଟ ଆପଣମାନଙ୍କର ଆକାଉଣ୍ଟକୁ ମୋବାଇଲ ମେସେଜ୍ ଆସିବ କି 2000 ଟଙ୍କା ଆପଣମାନେ ପାଇଲେ ବୋଲି। ଆଉ ଯଦି ଏ କାମ ଆପଣମାନେ ନ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ନିୟମକୁ ଯଦି ଆପଣମାନେ ନ ମାନୁଛନ୍ତି, ଗଭର୍ଣ୍ଣମେଣ୍ଟ, ଆପଣମାନେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ମାନେ ସେ ନିଶ୍ଚିନ୍ତ ଭାବରେ ରୁଲ୍ ବାହାରିବ, ତା'ର ଲଫଡ଼ା ବି ବାହାରିବ। ଏ ଜିନିଷ ଆପଣମାନେ ବି ଜାଣୁଛନ୍ତି। ଆଉ ଯଦି ସେଇ ଭିତରୁ ହିଁ କିଛି ଲୋକମାନେ ଏ ଜିନିଷ ନ କରନ୍ତି, ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ ଆଜ୍ଞା ପାଇବେନି ଟଙ୍କା। ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେବି। ତ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଯେଉଁ କୃଷି ବିଭାଗ ଓଡ଼ିଶା ତରଫରୁ ଯେଉଁ ନୋଟିସଟି ବର୍ତ୍ତମାନ ଆସିଛି, ମୁଁ ଡେରି କରିବିନି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ତୁରନ୍ତ ଭାବରେ। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା କୃଷି ବିଭାଗ ଓଡ଼ିଶା ତରଫରୁ ଏକ ଆକାଉଣ୍ଟ ହେଲା। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଆଜ୍ଞା ହେଲା। କୌଣସି ମାନେ ମିଛ ସତ ଏଇ ଆକାଉଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ଇଏ କୃଷି ବିଭାଗ ଓଡ଼ିଶା ତରଫରୁ। ଯଦି ଆମେ ଟାଇମ୍ କଥା କହିବା, ଦେଖନ୍ତୁ ଏ ଜାଗାରେ ପ୍ରାୟ 6 ଘଣ୍ଟା ହେବ ଏ ନୋଟିସଟି ଆପଣମାନଙ୍କର ଜାରି ହୋଇଛି। ତ କ'ଣ ନୋଟିସ୍ ଜାରି ହେଇଛି, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମେ ଜାଣିବା। ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି ମୁଁ ପୁଣି ପଳେଇ ଆସିଲି କ'ଣ ନା କୃଷି ବିଭାଗ ଓଡ଼ିଶା ତରଫର ଏକ ଆକାଉଣ୍ଟକୁ। ତ ଏ ଆକାଉଣ୍ଟ ମାଧ୍ୟମରେ କ'ଣ କୁହାଯାଉଛି ନା ସିଏମ୍ କିସାନ ଅନ୍ତର୍ଭୁକ୍ତ ହୋଇନଥିବା ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିସାନ ସହାୟତା ଜାରି ରଖିବା ପାଇଁ ବିଭାଗ ଦ୍ୱାରା ପ୍ରଦତ୍ତ ପରାମର୍ଶ ସମୂହକୁ ଅନୁସରଣ କରି ସିଏମ୍ କିସାନ ପୋର୍ଟାଲରେ cmkisan.odisha.gov.inରେ ଆପଣମାନେ ପଞ୍ଜୀକରଣ ମଧ୍ୟ କରାଇ ନିଅନ୍ତୁ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଆଗକୁ ସୂଚନା ଆସିଛି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ପୋଷ୍ଟର ମାଧ୍ୟମରେ ବି ଆଜ୍ଞା ମଧ୍ୟ ସୂଚନା ଆସିଛି, ଆପଣମାନଙ୍କୁ ମୁଁ ଜଣେଇବି। ପ୍ରଥମେ ଏହି ସୂଚନାର ମାନେଟା ବୁଝି ନିଅନ୍ତୁ, ତାପରେ ଆଗାମୀ ସୂଚନାକୁ ଆମେ ଯିବା। ଏଠିରେ ସେ କହୁଛି କି ସିଏମ୍ କିସାନରେ ଆଜ୍ଞା ଏବେ ଟଙ୍କା ଆପଣମାନଙ୍କୁ ମିଳିଲା। ଆପଣମାନେ ଜାଣିଥିବେ କି ସିଏମ୍ କିସାନରେ ଯେ 2000 ଲେଖାଏଁ ଆପଣମାନଙ୍କୁ ମିଳିଛି ଟଙ୍କା ବର୍ତ୍ତମାନ। ତ ଏଥିରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ହେଲା, ସିଏମ୍ କିସାନ ଯୋଜନାରେ ଆପଣମାନେ ଏଲିଜିବଲ୍ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିନାହିଁ। ଦେଖନ୍ତୁ, ସେ ସେଇ ଜିନିଷ ହିଁ ବର୍ତ୍ତମାନ କହୁଛି କି ସିଏମ୍ କିସାନରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇନଥିବା ଚାଷୀର ଭାଇ ଭଉଣୀମାନେ ନିଜର ସିଏମ୍ କିସାନ ସହାୟତା ଜାରି ରଖିବା ପାଇଁ ହେଲା, ଯେଉଁମାନେ ପାଇନାହାନ୍ତି ଟଙ୍କା, ସେମାନେ ଟଙ୍କା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା ସିଏମ୍ କିସାନ ପୋର୍ଟାଲ ଯାହାକି ରହିଛି କ'ଣ ନା cmkisan.odisha.gov.inରେ ଆପଣମାନେ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ବା ପଞ୍ଜୀକରଣ ଆପଣମାନେ କରାଇ ନିଅନ୍ତୁ ବୋଲି ସେ କହୁଛି। ଯେଉଁମାନେ ବି ଆଜ୍ଞା ଏଲିଜିବୁଲ୍ ଅଛ, ସଫା ସଫା କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଏଲିଜିବୁଲ୍ ଅଛ, ଆପଣମାନେ ତୁରନ୍ତ ଯାଇକି ସିଏମ୍ କିସାନ ପୋର୍ଟାଲରେ cmkisan.odisha.gov.inରେ ଆଜ୍ଞା ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଆପଣମାନଙ୍କ ପାଖକୁ କ'ଣ ନା ଟଙ୍କା ଆସୁନି, ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଓଡ଼ିଆରେ ବି ମଧ୍ୟ ଆଜ୍ଞା ଲେଖାଯାଇଛି, ସିଏମ୍ କିସାନରେ ଅନ୍ତର୍ଭୁକ୍ତ ହୋଇନଥିବା ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିସାନ ସହାୟତା ହେଲା। ସିଏମ୍ କିସାନ ସହାୟତା ମାନେ କ'ଣ? ସିଏମ୍ କିସାନ ଯୋଜନାରେ ଯେଉଁ 2000 ଟଙ୍କା ଆପଣମାନଙ୍କୁ ମିଳୁଛି, ସିଏ ହେଉଛି ସିଏମ୍ କିସାନର ସହାୟତା ହେଲା। ତାଙ୍କୁ ଯଦି ଆପଣମାନେ କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛନ୍ତି ବା ଜାରି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିଏମ୍ କିସାନ ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ବା ପଞ୍ଜୀକରଣ କରାଇ ନିଅନ୍ତୁ, ଯାହାକି cmkisan.odisha.gov.inରେ ଆପଣମାନେ ଚାହିଁଲେ ବି ରେଜିଷ୍ଟ୍ରେସନ୍ କରାଇ ପାରିବେ। ତ ତା ପରବର୍ତ୍ତୀ ଯେଉଁ ନୋଟିସ୍ ଆସିଛି ବର୍ତ୍ତମାନ, ପୋଷ୍ଟର ମାଧ୍ୟମରେ ଯେଉଁ ନୋଟିସ୍ ଗୁଡ଼ିକ ଆସିଛି ବର୍ତ୍ତମାନ, ସେଇ ବିଷୟରେ ବର୍ତ୍ତମାନ ଆମେ ଫୋକସ୍ କରିବା। ଆପଣମାନେ ଦେଖନ୍ତୁ ସେ ଜାଗାକୁ। ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାକୁ ସିଏମ୍ କିସାନ, ମୁଁ ଟିକେ ଜୁମ୍ କରିଦେଉଛି ହେଲା। ଦେଖନ୍ତୁ, ଏ ଜାଗାରେ ସିଏମ୍ କିସାନ ଲେଖାଯାଇଛି, ଆପଣମାନେ ଦେଖିଲେ। ତ ତା ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ଦେଖନ୍ତୁ, ସିଏମ୍ କିସାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ ହେଲା, ଏଇ ଜାଗାରେ କହିଛି। ତାପରେ ସେ କ'ଣ କହୁଛି, ଟିକେ ଅପେକ୍ଷା କରନ୍ତୁ ନା। ତାପରେ କହୁଛି କି ପିଏମ୍ କିସାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିସାନ ହିତାଧିକାରୀ ଯଥା ଯେଉଁମାନଙ୍କ କହୁଛନ୍ତି କି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସିଏମ୍ କିସାନ ଯୋଜନାରେ ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। ତ କେଉଁ ସବୁ ଆବଶ୍ୟକତା ରହିଛି? ତ ପଞ୍ଜୀକରଣ ଦେଖନ୍ତୁ, ଏ ଜାଗାରେ ଯାହାକି କହୁଛି।
କ'ଣ ନା ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆଜ୍ଞା ଆବଶ୍ୟକତା ରହିଛି। ହେଲା, ତାହେଲେ କ'ଣ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ରହିଛି, ବର୍ତ୍ତମାନ ଆମେ ଜାଣିବା କି ପ୍ରଥମେ ସେ ଏଠି କହୁଛି ନା ବ୍ୟାଙ୍କ ଖାତା ସହ ଆଧାରର ସଂଯୋଗୀକରଣ। ଆଜ୍ଞା, ଯେଉଁ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ତାର ଆଧାର କାର୍ଡ଼ର ଲିଙ୍କ ଥିବା ଦରକାର ବ୍ୟାଙ୍କ ଖାତା ସହ ସଂଯୋଗୀକରଣ ସେ କହୁଛି। ତାପରେ ଗୋଟିଏ ଆପଣମାନଙ୍କୁ ସେ କହୁଛି କ'ଣ ନା କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ଆପଣମାନେ ପଞ୍ଜୀକରଣ କରାଇପାରିବେ। ହେଲା, ଏଇ ଜିନିଷ କହୁଛି। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଆମେ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲ ଯାହାକି ରହୁଛି cmkisan.odisha.gov.in ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ଆପଣମାନେ କରାଇପାରିବେ। ତାପରେ ଦେଖନ୍ତୁ କି ସେ କ'ଣ କହୁଛି ନା ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ଯାହାକି ରହିଛି ହେଲ୍ପଲାଇନ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବର, କ'ଣ ନା 155333ରେ ଆପଣମାନେ ମଧ୍ୟ କଣ୍ଟାକ୍ଟ ବା ଯୋଗାଯୋଗ ବି ମଧ୍ୟ କରାଇପାରିବେ। ତ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ତରଫରୁ ଏ ନୋଟିସଟି ବର୍ତ୍ତମାନ ଜାରି କରାଯାଇଛି। ହେଲା, ତ ଆପଣମାନେ ଜାଣିଲେ ବର୍ତ୍ତମାନ ଏସବୁ ବିଷୟରେ। ତ ଯଦି ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ବୁଝିପାରିଲେ, ତ ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବା ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ପେପର ମାଧ୍ୟମରେ ହେଉ, ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।